ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଲ ମଝିରେ ଥିବା ଖରେଶ୍ୱର ଠାକୁରଙ୍କ ପାଖରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଖରିଆ ମେଳଣ କମିଟି ପକ୍ଷରୁ ମଙ୍ଗଳବାର ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଥିବା ବିଞ୍ଝାରପୁରର ପ୍ରସିଦ୍ଧ ଖରିଆ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବିଭିନ୍ନ ସ୍ଥାନରୁ 30ରୁ ଉର୍ଦ୍ଧ୍ୱ ଦୋଳ ବିମାନରେ ପ୍ରଭୁ ରାଧାକୃଷ୍ଣଙ୍କୁ ନେଇକି ଆସିଥିଲେ। ବେଶ ଆଡମ୍ବରରେ ପାଳିତ ହେଉଥିବା ଏହି ମେଲଣ ଉତ୍ସବକୁ ଦେଖିବାକୁ ଆଖପାଖରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଦୋଳ ଉତ୍ସବ ମେଲଣରେ ବିଭିନ୍ନ ପ୍ରକାରର ଯଥା ଷେଣ୍ଢ ନାଚ, ସର୍ପ ନାଚ, କେଳା କେଳୁଣୀ ନାଚ, ବାଡ଼ି ଖେଳ ଆଦି ପ୍ରଦର୍ଶନ କରାଯାଇଥିଲା। ଏଠାରେ ବିଭିନ୍ନ ପ୍ରକାରର ଦୋକାନ ବଜାର ଖୋଲିଥିଲା। ବେଶ ଶାନ୍ତିପୂର୍ଣ୍ଣ ଭାବରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଖରିଆ ମେଲଣ ଉତ୍ସବ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସ୍ୱାମୀ ଦାମୋଦର ମଲ୍ଲିକ, ଯୁବ ବିଜେଡି ବ୍ଲକ ସଭାପତି ଦିଲୀପ କୁମାର ରାଉଳ, ରାମଚନ୍ଦ୍ର ମଲ୍ଲିକ ଓ ଖରିଆ ସେବା ସମବାୟ ସମିତିର ସମ୍ପାଦକ ସମୀର କୁମାର ମଲ୍ଲିକଙ୍କ ସହଯୋଗରେ ଏହି ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ଏହି ମେଲଣ ଉତ୍ସବକୁ କମିଟିର କର୍ମକର୍ତ୍ତାମାନେ ବେଶ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। Bureau report, news Odia.